ୟୁଟ୍ୟୁବ୍ ବଦଳାଇ ଦେଇଛି ଚାଷୀଙ୍କର ଭାଗ୍ୟ। ନିଜେ ୟୁଟ୍ୟୁବ୍ ଦେଖି ନିଜ ଚାଷ ଜମିକୁ ବିନା ବିଜୁଳି ଓ ବିନା ସୋଲାର ଶକ୍ତି ବ୍ୟବହାର କରି ପାଣି ମଡ଼ାଇ ପାରୁଛନ୍ତି ଏ ଚାଷୀ ଭାଇ ଜଣକ। କେତେ ନୂଆ କଥା ନା? ଏ ହେଉଛନ୍ତି ମହେଶ୍ୱର ବିଞ୍ଝାଲ। ହଁ ଆଜ୍ଞା, ଆମେ କହୁଛୁ ସମ୍ବଲପୁର ଜିଲ୍ଲାର କୟାକୁଦ ଅଞ୍ଚଳର ଚାଷୀ ମହେଶ୍ୱରଙ୍କ ବାବଦରେ। ଏବେ ସେ ନିଜର ଫ୍ରି ଏନର୍ଜି ପଦ୍ଧତିରେ ନିଆରା ଭାବରେ ନିଜ ଚାଷ ଜମିକୁ ପାଣି ଯୋଗାଇ ଏବେ ଚର୍ଚ୍ଚାରେ ରହିଛନ୍ତି। ଏ କଥାଟି କାହାକୁ ବି ସହଜରେ ହଜମ ହେବ ନାହିଁ ଯେ ବିନା ଏନର୍ଜିରେ କୌଣସି ମଟର ବ୍ୟବହାର କରି ବା କୌଣସି ବିଦ୍ୟୁତ ଅବା ସୌରଶକ୍ତିକୁ ବ୍ୟବହାର ନ କରି କିପରି ଏ ଚାଷୀ ଭାଇ ଜଣକ ନିଜ ଜମିରେ ପାଣି ମଡ଼ାଉଛନ୍ତି। ତେବେ ଆପଣମାନେ ଏ ଭିଡ଼ିଓଟିକୁ ଦେଖି କିଛି ଭିନ୍ନତା ନିଶ୍ଚୟ ଜାଣିପାରିଥିବେ। ଭଲ କରି ଦେଖନ୍ତୁ ଏ ଭିଡ଼ିଓଟିକୁ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଲା ଯେ ଏହି ପାଇପ୍ ଦ୍ୱାରା କୂଅରୁ ପାଣି ଉଠାଇବା ଓ ଚାଷ ଜମିକୁ ଯୋଗାଇବା ପାଇଁ କୌଣସି ବିଜୁଳି କି ସୌରଶକ୍ତିକୁ ବ୍ୟବହାର କରାଯାଇ ନାହିଁ। ହଁ ଆଜ୍ଞା, ଏପରି ଅସମ୍ଭବ ଲାଗୁଥିବା କିଛି କାର୍ଯ୍ୟକୁ ସମ୍ଭବ କରି ଦେଖାଇଛନ୍ତି କାୟାକୁଦର ଚାଷୀ ମହେଶ୍ୱର ବିଞ୍ଝାଲ। ତେବେ ଏପରି କିଛି ନିଆରା ଜିନିଷ କରିବା ପାଇଁ ସେ ବହୁତ ଆଗରୁ ଭାବୁଥିଲେ। ସାଧାରଣତଃ ନିଜ ଚାଷ ଜମିରେ ମହେଶ୍ୱରଙ୍କୁ ପାଣି ଦେବା ପାଇଁ କୂଅରୁ ପାଣି କାଢ଼ିବା ପାଇଁ କଷ୍ଟ କରିବାକୁ ପଡ଼ୁଥିଲା। ତେବେ ଏଥିପାଇଁ ବହୁ ଦିନରୁ କିଛି ଉପାୟ ଖୋଜୁଥିଲେ, ଆଉ ଏବେ ଅନ୍ଧାର ଭିତରେ ଆଲୁଅ ସଦୃଶ ତାଙ୍କୁ ଏହି ରାସ୍ତାଟି ଦେଖାଦେଲା। ଆଉ ଏ ରାସ୍ତାଟି ସେ ୟୁଟ୍ୟୁବ୍ ଜରିଆରେ ପାଇଲେ। ୟୁଟ୍ୟୁବ୍ର ଭିଡ଼ିଓ ଦେଖି ଦେଖି ଏଭଳି ଭାବେ ସେ କିଛି ବନାଇଦେଲେ। ଫ୍ରି ଏନର୍ଜିରେ ନିଜ ଜମିରେ ସେ ପାଣି ମଡ଼ାଇ ପାରୁଛନ୍ତି। ସେ ନିଜେ ତାଙ୍କର ଗ୍ରାମରେ ରହୁଥିବା ଜଣେ ବନ୍ଧୁଙ୍କ ମୋବାଇଲରୁ ୟୁଟ୍ୟୁବରେ ପ୍ରଥମେ ଏହି ଭିଡ଼ିଓଟି ଦେଖିଥିଲେ ଯେ କିଭଳି ଭାବେ ବିନା କୌଣସି ଶକ୍ତିରେ ଜଳ ଯୋଗାଇ ପାରିବା ନିଜ ଜମିକୁ। ଏବଂ ସେ ୟୁଟ୍ୟୁବ୍ର ଭିଡ଼ିଓ ଦେଖି ଶିଖିବା ପରେ ଏବେ ତାହା କାର୍ଯ୍ୟରେ ବ୍ୟବହାର କରି ବହୁତ ସଫଳତା ପାଇଛନ୍ତି, ଆଉ ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ପ୍ରଶଂସା କରୁଛନ୍ତି।
ନାଁଟା ପ୍ରଭାତ କୁମାର ପ୍ରଧାନ, ଘର କୟାକୁଦ। ହଁ ଆଜ୍ଞା, ଏଇଟା ଆମେ ଦେଖୁଥିଲୁ ୟୁଟ୍ୟୁବରୁ ଯେ ୟୁଟ୍ୟୁବରୁ ଦେଖିଲା ପରେ ଆମେ ଜାଣିଲୁ ଯେ ଏଇଟା ଆକ୍ଚୁଆଲି ସକ୍ସେସ୍ ପ୍ରୋଜେକ୍ଟ। ତାପରେ ଏଥିରେ ଆମର ଡ୍ରମ୍ ଆଉ କିଛି ପାଇପ୍ ଆଉ ଭାଲ୍ଭ ଆଉ ଫୁଟବଲ୍ ଗୋଟେ ଲାଗୁଛି ଏଥିରେ।
ଇଲେକ୍ଟ୍ରିକ୍ ନାହିଁ?
ଇଲେକ୍ଟ୍ରି ନାହିଁ କି ସୋଲାର ବି ନାହିଁ କି ଇଲେକ୍ଟ୍ରି ବି ନାହିଁ।
ଚାଷୀ ମହେଶ୍ୱର ବର୍ତ୍ତମାନ ତାଙ୍କର ଏହି ନିଆରା ଢଙ୍ଗରେ ଚାଷ ଜମିକୁ ପାଣି ମଡ଼ାଇବା କାର୍ଯ୍ୟ ବେଶ ଚର୍ଚ୍ଚାରେ ରହିଛି। ତେବେ ଏଥିରେ ମହେଶ୍ୱର ବ୍ୟବହାର କରିଛନ୍ତି ପାଣି ଡ୍ରମ୍, କିଛି ପାଇପ୍ ସହ ଆଉ କିଛି ଅଠା। ପ୍ରଥମେ ନିଜ ଚାଷ ଜମି ନିକଟରେ ଥିବା ପାଣି କୂଅରେ ଦୁଇଟି ପାଣି ଡ୍ରମ୍ ରଖି ଡ୍ରମ୍ର ଦୁଇ ପଟରେ ଦୁଇଟି ପାଇପ୍ ଖଞ୍ଜାଯାଇଛି। ଗୋଟିଏ ପାଇପ୍ରେ ପାଣି କୂଅରୁ ଉଠିବ, ଆଉ ଅନ୍ୟଟି ଚାଷ ଜମିକୁ ମାଡ଼ିବ ପାଣି। ତେବେ ଏକ କାହାଳି ମାଧ୍ୟମରେ ପ୍ରଥମେ ଡ୍ରମ୍ରେ ପାଣି ଭର୍ତ୍ତି କରି ଫୁଲ୍ କରାଯାଇଥାଏ। ପରେ ପାଣି ଡ୍ରମ୍ରେ ଏତେ ଭର୍ତ୍ତି କରାଯାଇଥାଏ ଯେ ଡ୍ରମ୍ରୁ କୂଅକୁ ଯେଉଁ ପାଇପ୍ ଯାଇଛି ସବୁ ପାଣିରେ ଭର୍ତ୍ତି ହୋଇଯିବ। ତାପରେ ବିଲକୁ ଯେଉଁ ପାଇପ୍ରେ ଟେପ୍ ଲଗା ହୋଇଥିବ, ସେଥିରେ ଟେପ୍ ମୋଡ଼ିଲେ ପାଣି ଆପେ ଆପେ ବାହାରିଥାଏ। ତାଙ୍କର ଏ ପ୍ରୟାସ ଦ୍ୱାରା ମହେଶ୍ୱର ନିଜ ଚାଷ ଜମିରେ ସବୁ ପ୍ରକାର ପନିପରିବା ଚାଷ କରିବା ସହିତ ବେଶ ଭଲ ଦୁଇ ପଇସା ରୋଜଗାର କରି ନିଜ ପରିବାରକୁ ଚଳାଉଛନ୍ତି, ତାହା ବି ବିନା ଖର୍ଚ୍ଚରେ, ବିନା ବିଦ୍ୟୁତରେ, ବିନା ସୌରଶକ୍ତିରେ, ମାନେ ଫ୍ରି ଏନର୍ଜିରେ ଏଭଳି ସେ ଚାଷ କରୁଛନ୍ତି। ତେବେ ତାଙ୍କର ଏହି ପ୍ରୟାସ ପାଇଁ ତାଙ୍କୁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ତେବେ ଆଗକୁ କିଛି ଅଧିକ ସରକାରୀ ସାହାଯ୍ୟ ମିଳିଲେ ସେ ଏ ଦିଗରେ ଅଧିକ କିଛି କରିପାରିବେ ବୋଲି କହିଛନ୍ତି ଚାଷୀ ମହେଶ୍ୱର।
ମହେଶ୍ୱର ବିଞ୍ଝାଲ ଆଜ୍ଞା। ଏଇଟା ଆମର ସୁକ୍ରୁ ମାମୁଁ ଆଜ୍ଞା ଗୋଟେ ୟୁଟ୍ୟୁବରେ ଗୋଟେ ଫୋନ୍ରେ ପହଲା ମୋତେ ଦେଖାଲେ ଭିଡ଼ିଓଟା। ଏଇଟା ଗୋଟେ ଆଜ୍ଞା ଦେଖ ଭଞ୍ଜା, ଏଇଟା ଭଲ ଗୋଟେ ଜିନିଷଟେ, ଏତେ ପାନି ବିନା ଲାଇନ୍ ବିନା କରେଣ୍ଟରେ ବାହାରୁଛି ବୋଲି ସେମାନେ କହିଲେ। ବୋଇଲେ ମୁଇଁ ତାହାକେ ଦେଖା 3 ଦିନ 4 ଦିନ ମୁଇଁ ଧରିକିରି ଦେଖିଲୁ ତାହାକେ ଫୋନ୍ଟାକେ ପହଲା ଯେ ସକ୍ସେସ୍ ହେଇପାର୍ମା କି ନାଇଁ ପାର୍ମା ବୋଇଲେ। ମୁଇଁ ଏଥର ବୋଇଲେ ଡ୍ରାମ୍ ଟିକେ ଯଦି ଠିକ୍ କରତା, ଆମେ ବି ଦେଖଲା ଟିକେ ଟ୍ରାଏଲ୍ କଲି, ଟ୍ରାଏଲ୍ କରତା ବୋଇଲୁ। ତାପରେ ଆଣିଲୁ ଡ୍ରାମ୍ଟେ, ମୁଇଁ ପାଇପ୍ ନେଇକିରି ପଳେଇ ଆସିଲି। ଯେନ୍ ଦିନ ଆମେ ତାର୍ ମାନେ ପାନି ବାହାରବା ବୋଲି ଅଟୋମେଟିକ୍ ତ ଆମର ଇଏ ମନ ଭିତରେ ଯେତେବେଳେ ଠିକ୍ ଆସିଗଲା, ମୁଇଁ ତ କହିଲି ପାନି ବାହାରବା, ଏଥି ଲାଇନ୍ ନାହିଁ, ମଟର୍ ନାହିଁ, କିଛି ନାହିଁ ଆଜ୍ଞା। ବୋଇଲେ ସେଥିର୍ଲାଗି ମୋତେ ଦେଖିଲି ଯେ ଘର ଜାଗା ବି ଲାଇନ୍ ଫାଇନ୍ କିଛି ସୁବିଧା ନାହିଁ ବୋଇଲେ ଏଇଟା ସବୁଥିରୁ ବଢ଼ିଆ ହେବା ବୋଲି ଆଜ୍ଞା ସେ ପ୍ରୋଜେକ୍ଟରେ ଆମେ ଲାଗଲୁ ଆଜ୍ଞା।
ଯୁଯୁମୁରା ବ୍ଲକର କୟାକୁଦ ପଞ୍ଚାୟତର ଚାଷୀ ମହେଶ୍ୱର ବିଞ୍ଝାଲ ନିଜ ଚାଷ ଜମିରେ ଯେଉଁ ଥିବା ଗଭୀର ନଳକୂପରୁ ବିନା ସୋଲାର ପାୱାର କିମ୍ବା ବିନା ମୋଟର ସାହାଯ୍ୟରେ ସେ ନିଜ ପାଇପ୍ ଦ୍ୱାରା ନିଜ ଚାଷ ଜମିକୁ ପାଣି ପହଞ୍ଚାଇ ପାରିଛନ୍ତି ଏବଂ ସେ ସୋଲାର ଏନର୍ଜି ଏବଂ ବିନା ପମ୍ପ ସାହାଯ୍ୟରେ ନିଆରା ଢଙ୍ଗରେ ପାଣି ପହଞ୍ଚାଇ ସେ ନିଜ ଚାଷ ଜମିକୁ ସବୁଜିମା କରିପାରିଛନ୍ତି। ସେ ଏହି ଯେଉଁ ତାଙ୍କର ଜ୍ଞାନକୌଶଳକୁ ଆହୁରି ଆଗକୁ ବିକଶିତ କରି ଏହାକୁ ବଡ଼ ଧରଣରେ କରିବାର ଲକ୍ଷ୍ୟ ରଖିଛନ୍ତି। ତେବେ ତାଙ୍କୁ ଲୋଡ଼ା ସରକାରୀ ସାହାଯ୍ୟ। ତେବେ ଦେଖାଯାଉ ଆମର ଯେଉଁ ମହେଶ୍ୱର ବିଞ୍ଝାଲଙ୍କ ଏଇ ଯେଉଁ ବହୁତ ବଡ଼ ସ୍ୱପ୍ନ ଅଛି, ବଡ଼ ଆକାରରେ ଏଇ ଯେଉଁ ପ୍ରୋଜେକ୍ଟଟାକୁ କରିବା, ତାହା କେବେ ସଫଳ ହେଉଛି। ସମ୍ବଲପୁର ନବୀନ ଦାସ, ଓଡ଼ିଶା ଭାସ୍କର ଲାଇଭ୍।